ପବିତ୍ର ପ୍ରାଚୀ ନଦୀ ଓ ଦେବୋତ୍ତର ଜମି ସୁରକ୍ଷା ଓ ପୁନରୁଦ୍ଧାର ଦାବିରେ ଆମରଣ ଅନଶନରେ ବସିଲେ ଅଧ୍ୟାପକ। ଚାରୋଟି ଜିଲ୍ଲା ଦେଇ ଅବସ୍ଥିତ ପବିତ୍ର ପ୍ରାଚୀ ନଦୀ ଗଙ୍ଗା ନଦୀଠାରୁ ସହସ୍ର ବର୍ଷ ପୁରାତନ ବୋଲି କିମ୍ବଦନ୍ତୀ କହେ। ଏହି ପ୍ରାଚୀ ନଦୀକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଜୀବନରେଖା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏହି ପ୍ରାଚୀ ନଦୀ ଏବେ ଲୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଏବେ ଦିନକୁ ଦିନ ହଡ଼ପ ହେବାରେ ଲାଗିଛି। ପୁରୀ ଜିଲ୍ଲା କାକଟପୁରରେ ଆନୁମାନିକ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମାଣ ହୋଇଛି ନୂତନ bus stand. Odisha state road transport corporation ତରଫରୁ ପ୍ରୋଜେକ୍ଟ ଫାଇଲ୍ ହୋଇଥିବା ବେଳେ Odisha State Police Housing and Welfare Corporation Limited ବିଭାଗ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ହାତକୁ ନେଇଛି। ନିର୍ମିତ ହେଉଥିବା ଏହି ବସ୍ଷ୍ଟାଣ୍ଡଟି ମଧ୍ୟ ପ୍ରାଚୀ ନଦୀ ଓ ଶ୍ରୀ ଜଗନ୍ନାଥଙ୍କ ଜମିରେ ନିର୍ମାଣ ହେଉଥିବାରୁ କାକଟପୁରରେ ଏହାର ବିରୋଧ ଦେଖିବାକୁ ମିଳିଛି। ମଠ ମନ୍ଦିର, ପ୍ରାଚୀ ନଦୀ, ଜଗନ୍ନାଥଙ୍କ ଜମିଗୁଡ଼ିକୁ ମୁକ୍ତ କରିବା ପାଇଁ ଆଜି ଆମରଣ ଅନଶନରେ ଅଧ୍ୟାପକ ଓ ସମାଜସେବୀ ବସି ରହିଛନ୍ତି। ଯାହା ସୂଚନା ରହିଛି, 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଏହି ବସ୍ଷ୍ଟାଣ୍ଡଟି ନିର୍ମାଣ ହୋଇଛି। କିନ୍ତୁ ଏହା ଏକ ପ୍ରକାର ବେଆଇନ ସଂସ୍ଥାରେ ନିର୍ମାଣ ହେଉଛି, ଯାହା ତଥ୍ୟ କହୁଛି।
ମୁଖ୍ୟ କାରଣ ପ୍ରାଚୀକୁ ଅବରୋଧ କରାଯାଇଛି। ପ୍ରାଚୀକୁ ନମାମି ପ୍ରାଚୀ ଆମ ଦରକାର, ପ୍ରାଚୀ ପ୍ରଭାବିତ ପ୍ରାଚୀ ଆମ ଦରକାର। ଆଉ ବସ୍ ଷ୍ଟାଣ୍ଡ କଥା ବହୁତ ଜଣ ଏଠି କହୁଛନ୍ତି, ବସ୍ ଷ୍ଟାଣ୍ଡ ଯେଉଁ ହେଇଛି, ବସ୍ ଷ୍ଟାଣ୍ଡ ବି ଆମ ଦରକାର ଆଉ ପ୍ରାଚୀ ବି ଦରକାର, ଉଭୟ ଦରକାର। ସରକାର ତାଙ୍କର ନିଷ୍ପତ୍ତି ନେବେ, ଡିସାଇଡ଼୍ କରିବେ କେମିତି ବସ୍ ଷ୍ଟାଣ୍ଡ ହେବ ଆଉ କେମିତି ପ୍ରାଚୀ ସୁରକ୍ଷିତ ରହିବ ଆଉ ପ୍ରାଚୀରେ ଯେଉଁ ବନ୍ଦ କରିଦିଆଯାଇଛି ପ୍ରାଚୀକି, ପ୍ରାଚୀ ଯେମିତି ପ୍ରଭାବିତ ହେବ।
କ'ଣ ତ୍ରୁଟି ରହିଛି ଆଜ୍ଞା ସେଇଠି?
ଦେଖନ୍ତୁ, ପ୍ରାଚୀ ପର୍ଟିକୁଲାର ବଳରାମ ମୌଜାରେ ପ୍ରାଚୀର ଦୁଇଟା ଶାଖା ଥିଲା। ଗୋଟିଏ ଶାଖା ଆମର ଠିକ୍ ମାନେ ମେନ୍ ରୋଡ଼ ସାଇଡ଼୍ରେ କାକଟପୁର ନିମାପଡ଼ା ଯେଉଁ ମୁଖ୍ୟ ରାସ୍ତାକୁ ଲାଗିକି ଥିଲା, ଆଉ ଗୋଟିଏ କିଛି ବାଟ ଛାଡ଼ିକି ଥିଲା, ମଝିରେ ଗୋଟେ ଟାପୁ ଟାଇପ୍ର ଥିଲା, ଦ୍ୱୀପ ଟାଇପ୍ର ଥିଲା, ପଠା ନଦୀ ପଠା ଟାଇପ୍ର ଥିଲା। ତ ବର୍ତ୍ତମାନ କ'ଣ କରୁଛନ୍ତି ନା, ସେଇ ଯେଉଁଟା ମହା ମୁଖ୍ୟ ରାସ୍ତା ସହ ସଂଯୋଗ ଥିଲା, ସେଇଟା ହେଉଛି ଅରିଜିନାଲ୍ ପ୍ରାଚୀ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ରେକର୍ଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସେ ଜାଗାଟେ ଅଛି। ଆଉ କିସମ ପ୍ରାଚୀ ନଦୀ, ତାକୁ ପ୍ରାଚୀ ନଦୀ ଥାଇକିରି ତାକୁ ଜବରଦସ୍ତ ମାଫିଆ ଲଗେଇକିରି ମାଫିଆମାନେ ତାକୁ ପୋତି ଦେଇଛନ୍ତି। ସେଇଟାକୁ ଖୋଲିବା ଦରକାର। ଦ୍ୱିତୀୟ କଥା, ଯେଉଁ ଶାଖା ପଛପଟେ ଯେଉଁ ଦ୍ୱୀପର ପଛ ଆରପଟେ ଯେଉଁ କିଛି ଦୂର ଯେଉଁ ପ୍ରାଚୀର ପ୍ରଭାବିତ ହେଉଛି, ତାହା ବର୍ତ୍ତମାନ ପ୍ରାଚୀର ରେକର୍ଡ଼ରେ ନାହିଁ, ପ୍ରାଚୀ ରେକର୍ଡ଼ରେ ନାହିଁ। ସେଇଟା ତା ଗୋଟେ ପତିତ ଜମି ଅଛି। ଆଉ ଯେଉଁ ପତିତ ଜମିକୁ ଆମର ସରକାର ତାକୁ 1 ଏକର ଲ୍ୟାଣ୍ଡ ତାକୁ ବର୍ତ୍ତମାନ OSRTC ନାଁରେ ନା OSRTCକୁ ଟେକି ଦେଇଛନ୍ତି। ତ ବର୍ତ୍ତମାନ
ରେକର୍ଡରେ ପ୍ରାଚୀକୁ ଲିଭେଇବା ଏବଂ ଆଉ ଜଣକୁ ହ୍ୟାଣ୍ଡ ଓଭର କରିବା, ଏଥିରେ କାହାର ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ଏଠି ତହସିଲଦାରଙ୍କର। ବର୍ତ୍ତମାନ ତତ୍କାଳ ସେ ସମୟରେ 2005-6 ମସିହାରେ ହେଇଛି। ସେ ସମୟରେ ଯିଏ ତହସିଲଦାର ଥିଲେ ସେ ଭୁଲ କରିଛନ୍ତି, ରାଜସ୍ୱ ବିଭାଗ ଭୁଲ କରିଛି। ପ୍ରାଚୀ ବର୍ତ୍ତମାନ ସେଠି ନାହିଁ। ଯଦି ଏବେ ଆଜିକା ଦିନରେ ଆପଣ ରେକର୍ଡ଼ ଦେଖାଯିବ, ପ୍ରାଚୀ ନାହିଁ ସେଠି, ପ୍ରାଚୀ ନାହିଁ। ଆମକୁ ଦରକାର ଆମର ଯେଉଁ ସଂସ୍କୃତି ସହିତ ଯେଉଁ ଆମେ କହୁ ଯେଉଁ କାକଟପୁର ଯେଉଁ ସଂସ୍କୃତି ସହିତ ଯେଉଁ ବୈଷ୍ଣବଜୀବୀ ଆମର ଯେଉଁ ବିଶ୍ୱାସ କରାଯାଏ, ଯେଉଁ ବୈଷ୍ଣବଜୀବୀ ଷ୍ଟାର୍ଟ ହେଇଥିଲା, ଜଗନ୍ନାଥ ସଂସ୍କୃତି ଷ୍ଟାର୍ଟ ହେଇଥିଲା ପ୍ରାଚୀ ଅବବାହିକାରେ, ସେଇଟା ଆମକୁ ପୁନରୁଦ୍ଧାର ଦରକାର। ଆଉ ପ୍ରାଚୀ ଯେଉଁଟା ଆମ ଲାଇଫ୍ ଲାଇନ୍ ଅଫ୍ କାକଟପୁର ଯେଉଁଟା ପ୍ରାଚୀ, ସେ ପ୍ରାଚୀ ପୁନରୁଦ୍ଧାର ହେବା ଦରକାର। ପ୍ରାଚୀ ଯେଉଁ ଜାଗା ଯେଉଁ ପ୍ରାଚୀକୁ ହଟେଇ ଦେଇଛନ୍ତି, ପ୍ରାଚୀ ଜୀବିତ ଆମ ଦରକାର। ପ୍ରାଚୀ ମୃତ ନୁହେଁ, ପ୍ରାଚୀ ଜୀବିତ।
ସରକାରଙ୍କ ଯେଉଁ ପ୍ରକଳ୍ପ ବସ୍ ଷ୍ଟାଣ୍ଡ, ତାକୁ ଆପଣ ବିରୋଧ କରୁନାହାନ୍ତି, ଯେହେତୁ ପ୍ରାଚୀ ଉପରେ ହେଇଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେଇଟା ବେଆଇନ। ସରକାର ଗୋଟେ ବିଧି ବ୍ୟବସ୍ଥା, ସରକାର ନିଶ୍ଚିତ ଭାବରେ ଆଇନକୁ ନିଜେ ଯେଉଁ ତିଆରି କରିଥିବା ଆଇନକୁ ମାନୁଛନ୍ତି। ମୋର ବିଶ୍ୱାସ, ଯଦି ସରକାର ଆଇନକି ଠିକ୍ ସେ କାର୍ଯ୍ୟକାରୀ କରିଥାନ୍ତେ, ଇଏ ବେଆଇନ ବସଷ୍ଟାଣ୍ଡ ହେଇନଥାନ୍ତା। ଆପଣ ଜାଣନ୍ତୁ ଯେ ନଦୀ ଥାଇକିରି, ନଦୀ ଉପରେ କିସମ ଥାଇକିରି କୌଣସି କନଷ୍ଟ୍ରକ୍ସନ୍ କାମ ହୁଏ ନା, କିନ୍ତୁ ଜୀବିତ ନଦୀକୁ ମାନେ ପୋତିଛନ୍ତି। ଆଉ ଦ୍ୱିତୀୟ କଥା, ଯେଉଁ ପତିତ ଜମି କରିଛନ୍ତି, କନଭର୍ସନ୍ କରିଛନ୍ତି, ତାହା ବର୍ତ୍ତମାନ ଅନ୍ୟ ଜମି ମାଫିଆ ମାନେ ଧୀରେ ଧୀରେ ଆସି ତାକୁ କବ୍ଜା କରି ନେଇ ସାରିଲେଣି।
ତ ତହସିଲଦାର ଏତେ ବଡ଼ ଜିନିଷ ହେଇଛି, ତହସିଲଦାର ଏବେ କହୁଛନ୍ତି ମୁଁ ଏଇ ବିଷୟରେ ଜାଣିନି ବା ବିଷୟରେ।
ବର୍ତ୍ତମାନ ତହସିଲଦାର ଜାଣିନାହାନ୍ତି, ସେ କହୁଛି ଜାଣିନାହାନ୍ତି, କିନ୍ତୁ ତାଙ୍କ ପ୍ରିଡିସେସର କରିଯାଇଛନ୍ତି ନା, ତାଙ୍କ ପ୍ରିଡିସେସର କରିଯାଇଛନ୍ତି।
ତ କେମିତି ଉଦ୍ଧାର ହେଇପାରିବ?
କରେକ୍ସନ୍ କରାଯାଉ। ବର୍ତ୍ତମାନ ଯେଉଁ 1 ଏକର ଲ୍ୟାଣ୍ଡ ବର୍ତ୍ତମାନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଚିନ୍ତା କରିଛନ୍ତି OSRTCକୁ ଦେବା ପାଇଁକି, ତାକୁ ସଂଶୋଧନ କରାଯାଉ। ପ୍ରାଚୀ ପାଇଁ ପର୍ଯ୍ୟାପ୍ତ ଯେଉଁ ପ୍ରାଚୀ ଯେତିକି ଦରକାର ସେତିକି କରାଯାଉ। ଆଉ ବଡ଼ କଥା ହେଲା, ଯେଉଁ ବସ୍ ଷ୍ଟାଣ୍ଡ ହେବ, ସେ ବସ୍ ଷ୍ଟାଣ୍ଡରେ ଯେଉଁ ଶହ ଶହ ଗାଡ଼ି ଆସିବ, ବସ୍ ଟ୍ରକ୍ ଚାଲିବ, ଲକ୍ଷ ଲକ୍ଷ ଯାତ୍ରୀ ଯିବେ, ସେଠି ନିଶ୍ଚିତ ଦୋକାନ ବଜାର ଖୋଲିବ। ସେଠି ଯେଉଁ ବର୍ଜ୍ୟବସ୍ତୁ ବାହାରିବ, ସେ କେଉଁଠିକି ଯିବ? ସେ ପ୍ରାଚୀକି ଯିବ। ଯେଉଁ ପ୍ରାଚୀରେ ଲକ୍ଷ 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 ଭକ୍ତ ସଦାବେଳେ ଆସି ବୁଡ଼ ପକାଉଛନ୍ତି, ସେ ପ୍ରଦୂଷିତ ହେଉଛି। ତାକୁ ଆମକୁ ଦରକାର ସ୍ୱଚ୍ଛ ପବିତ୍ରତା। ଯେଉଁ ପବିତ୍ରତା ଥିଲା, ସେ ପବିତ୍ରତା ପ୍ରାଚୀ ଦରକାର ଆମକୁ। ଆଉ ଦ୍ୱିତୀୟ କଥା କିଛି ନାହିଁ।